ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel Shweta Vlogs 123। ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କିଭଳି ଭିଡ଼ିଓ ଦେଲେ ଆପଣମାନଙ୍କୁ ଭଲ ଲାଗିବ, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ସେ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ବହୁତ ସୁନ୍ଦର ହେଇଛି, କାହିଁକିନା ଆମର ଆମ ଗାଁ ମନ୍ଦିରର ଭିଡ଼ିଓ ଯାଇଛି। ଆପଣମାନେ ଦେଖନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମ ଗାଁର ସ୍ତ୍ରୀ ଲୋକମାନେ ମିଶିକି ଓଷା କରୁଛନ୍ତି କି ତା ନାଁ ହେଲା ଦାମୋଦର ଓଷା। ତ ଚାଲନ୍ତୁ ଦେଖିବା ତାଙ୍କର ପୂଜାର ବିଧି ଆଉ କେଉଁ କେଉଁ ପ୍ରୋସେସ୍ରେ ପୂଜା କରୁଛନ୍ତି ଆଉ କେଉଁ ନାମରେ ସଂକୀର୍ତ୍ତନ କୀର୍ତ୍ତନ କରୁଛନ୍ତି, ଆପଣମାନେ ଦେଖିପାରିବେ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଆପଣଙ୍କ ଗାଁ ମାନେ ଏଇ ଓଷା ହେଉଛି ନା ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ ଆମ ଗାଁ ମନ୍ଦିର। ଆଉ ତା ପୂର୍ବରୁ ମୁଁ ଯାଇଥିଲି ମନ୍ଦିରକୁ। ମୁଁ ତ ସବୁଦିନ ମନ୍ଦିରକୁ ଯାଉଛି। ତା ପୂର୍ବଦିନ ମନ୍ଦିରକୁ ଯାଉଥିଲି, ତ ଦେଖିଲି, ଭାବିଲି କି ଏଇ ଓଷାର ମାନେ ପ୍ରୋସେସଟା ଆପଣମାନଙ୍କୁ ଦେଖେଇବି। ତ ମୋତେ ବହୁତ ଭଲ ଲାଗିଲା। ତା ସେମାନେ ବି କହିଲେ ଆମ ଭିଡ଼ିଓ, ଠାକୁରଙ୍କର ଭିଡ଼ିଓ ନିଅ ଆଉ ଛାଡ଼ିବ ଭିଡ଼ିଓ ମାଧ୍ୟମରେ। ତ ସେଥିପାଇଁ ମୁଁ ଭିଡ଼ିଓ ତା ପରଦିନ ମୋବାଇଲ ନେଇକି ଭିଡ଼ିଓ କରିକି ଆପଣମାନଙ୍କୁ ପୋଷ୍ଟ କରିଛି। ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ଜଣାଇବେ। ତ ଚାଲନ୍ତୁ ଏବେ ଦେଖିବା ଭିଡ଼ିଓ।
ସଖୀ ଆସିଲା କାର୍ତ୍ତିକ ମାସ, କରୁଥା ନୀତି ହବିଷ। ସଖୀ ଆସିଲା କାର୍ତ୍ତିକ ମାସ, କରୁଥା ନୀତି ହବିଷ। ବଗ ବଗୁଲି, ବଗ ବଗୁଲି ଛାଡ଼ିଲେ ଆଇଁଷ, କରୁଥା ନୀତି ହବିଷ। ସଖୀ ଆସିଲା କାର୍ତ୍ତିକ ମାସ, କରୁଥା ନୀତି ହବିଷ। ସଖୀ ଆସିଲା କାର୍ତ୍ତିକ ମାସ, କରୁଥା ନୀତି ହବିଷ। ବଗ ବଗୁଲି, ବଗ ବଗୁଲି ଛାଡ଼ିଲେ ଆଇଁଷ, କରୁଥା ନୀତି ହବିଷ।
ଜାଳିଣ ଜାଗର ଚନ୍ଦନ କର୍ପୂର ଦେଇଣ ଧୂପ ଗୁଗୁଳ, ଦୁଃଖ କୁଆ ଧରି ଗରି ଦଣ୍ଡ ଖୋଜିବ କରି କୁଶଳ ହେ ନାମ ବଟ ପିପଳ, ଆମ୍ବ ସେବା ଥାଉ ସଦା କାଳ ହେ ନାମ ବଟ ପିପଳ। ତବ ନାମ କହି ନଇବେ ଦେଇ ଚଳି ନ ଯିବୁ ସକଳ, ନମ ମାଛ ନିଧି ହୋଇ ସର୍ବସିଦ୍ଧି ଛେଳି ବଲର ଦଣ୍ଡ
ଆଜି ଗାଁରେ ଓଷା ପରବ ବେକାର।
ଠିଆ ହବ ସମସ୍ତେ, ଗୋଟେ ଉଠେଇବ, ସମସ୍ତେ ଠିଆ ହବ। ଆଉ ଏଇ ଠାକୁରଙ୍କ ସବୁ ଇଏ ହେଇକି ଠିଆ ହବ।
ଠାକୁରଙ୍କ ଯା, ତୁ କରିବୁ ଯା।
ଏଇ ତ ସବୁ ମେଳା, ଏଇ ତ ଚାରିକର ଠିଆ।
ଆମ୍ଭମାନଙ୍କର ମିନତି ଘେନ, ଆମ୍ଭେ କରୁଅଛୁ ନିବେଦନ ମୋହନ। ରାଜା ଯୁବତୀ କୁଳ ଧାରେ ଚାହିଁ ଅଛନ୍ତି ନନ୍ଦ ଦୁଲାଳ ମୋହନ। ପାନ ମହୁରି ପକାଇ ଗୁଆ ଗୁଣ୍ଡି ଚୂନା କଇର ଦେଇ ଭାଙ୍ଗି ରଖିଅଛୁ ଗୋପ ଗୋଇ ମୋହନ। କପୁର ସଙ୍ଗତେ ଚୂନ ଦେଇ ଭାଙ୍ଗି ଅଛୁ ବିଡ଼ିଆ ପାନ। ଭୁଜ କୋଷ ହୋଇ ଆମ୍ଭ ମନ ମୋହନ। ସୁବାସ ତାମୂଳ ଗୋଟି ଖାଇ ଗଙ୍ଗାଧର କରିବ ପାଟି, ମୁଖ ଆଭା ଉଠିବ ଉକୁଟି ମୋହନ। ଏହି ସ୍ନେହ ସବୁଦିନ
କର କର।
ନନ୍ଦ ନନ୍ଦନ କରି ଗୋପୀଏ।
ବହିଟା ପଢା ହଉଛି, ସଇଲେ ତ ଫେରେ ରହିବ।
ଦେଖିବା ମୋ ଝିଅକୁ ଦେଖିବା। ଚାଲ ଯିବା, ଚାଲ।
ଯେତେବେଳେ ଆଉଛୁ ଆଗ ବୁଲାନ୍ତି।
ହାତ ଦେଇଦେଲେ ବୁଲେଇକି ଧରିବ।
କିଛି ନ ଜାଣୁ ଅବଳା ଯୁବତୀ ହର ହେ। ଆହେ ବସୁପତି ଏ ବ୍ରଜ ଯୁବତୀ, ଯା ଲାଗି ତୋ ପାଦେ ସ୍ତୁତି କରନ୍ତି ହର ହେ। ଘେନ ଆମ୍ଭ ଆଳତି ହର ହେ। ତାହାକୁ ଭେଟାଅ, ସଂଶୟ ଫିଟାଅ, ଯମ ଯାତନାଠୁ ନଥାଉ ଭୀତି ହର ହେ। ଘେନ ଆମ୍ଭ ଆଳତି ହର ହେ। ଆହେ ଶୂଳଧର ଉମା ଦେବୀ ବର ସେ ପୁଷ୍ପର ମାଳି ଦେବୁ ତ ଗଳାର, ହର ଆମର ସକଳ ଦୁର୍ଗତି ହର ହେ। ଆହେ ଦିଗମ୍ବର ଗୌରୀ ଶଙ୍କର, ବିଭୁରେ ତୋ ପାଦେ ସେବା କରନ୍ତି ହର ହେ। ତାଙ୍କ ପାଦ ପଦେ ଶରଣ ପଶୁଛୁ ମୋର ଦେହେ ଘଟିଲା, ମୁଁ ଚାହିଁ ନ ଦେଲେ ନିଶ୍ଚୟ ପ୍ରଭୁ ବାନା ମୁଣ୍ଡିଲା। ଉମାପତି ତୁମ୍ଭ ବାହାରେ ଆନେ ନାହିଁ ଭରସା, ଚାହିଁ ଦିଅ ଆରେ ନେତ୍ରେ ଯାଉ ମୋର ଦୁର୍ଦଶା। ଖଳ ଛଳ ପ୍ରାୟ ଚିତେ ମଣିଲେ ନିଶ୍ଚୟ ହୋଇ ବିନାଶ, ଜୀବ ଛାଡ଼ିଗଲେ ତନୁ ନିନ୍ଦା ହେବ କି ଦୋଷ। ଧମକାଇଣ ତ୍ରିଶୂଳକୁ ଧରି ଦକ୍ଷିଣ।
ହରେ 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 ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାଳକ ରୂପ ଜାଣି, ବାଳକ ରୂପ ଜାଣି।
ପରେ ବସିଲେ ଜଗମୋହନ, କାଶ ଆହୁଲା ଧରି ବସିଛନ୍ତି
ତିଅରି, ବସିଛନ୍ତି ତିଅରି। ଦେଖି ହରଷ ହୋଇଲେ ଗୋପର ନାରୀ। ଆରେ ପିଲା ନାଉରି ଘାଟ କରିଦେ ପାରି, ଘାଟ କରିଦେ ପାରି।
ଉଛୁଳାଏ ଉଠି ଯିବି ମଥୁରା ପୁରୀ। ଦଧି ହେଲେ ଆମ୍ବିଳ ମନ ହୁଏ ଚଞ୍ଚଳ, ମନ ହୁଏ ଚଞ୍ଚଳ। କି କରିବୁ ଦଧି ନେଇ ହେଲେ ଦୂର। ଶୁଣ ଗୋପ ତରୁଣୀ, ପାଣି ଉଠେ ଉଜାଣି, ପାଣି ଉଠେ ଉଜାଣି। ପିଲା ଲୋକ ନ ପାରି ଆହୁଲା ଟାଣି। ଗୋପୀଏ କର ଜୀବିକା
ନୀତି ବାହୁ ନୌକା, ନୀତି ବାହୁ ନୌକା।
କୃଷ୍ଣ ନାମ ସୁମରି ଆହୁଲା ପକା। ଆଗ ଗୋପର ନାରୀ ଯେବେ ହୋଇବ ପାରି। ଖାଇଲେ ଆନନ୍ଦ ହେବ ମନରେ ଭାରି। ଆସ ଆସ ଗୋପ
ଖାଇବ କୋଳି ହେ ଆସ ଆସ ବ୍ରଜବାଳି।
ଶୁଣି ଶବରୀର ଘରେ ଗୋପେ ପୁଅ ତର ତରେ।
ଶବରୀର ଘରେ ଗୋପ ପୁଅ ତର ତରେ।
ମିଳିଲେ ସେଠାରେ
ସେଠାବରେ ବସିଛି ବନମାଳୀ। ଆସ ଆସ ବ୍ରଜବାଳି, ଖାଇବ କୋଳି ହେ ଆସ ଆସ ବ୍ରଜବାଳି।
ଗୋପ ପୁଅ କଥା ଶୁଣି ଧାଇଁଲେ ମୁରଲୀ ପାଣି। ଶବରୀ ପାଶେ ମିଳିଲେ ଢଳି ଢଳି।
ଢଳି ଢଳି ହେ ଆସ ଆସ ବ୍ରଜବାଳି, ଖାଇବ କୋଳି ହେ ଆସ ଆସ ବ୍ରଜବାଳି।
ଶବରୀର ମୁଖ ଚାହିଁଣ କୃଷ୍ଣ କହନ୍ତି ବାଣୀ। କୋଳି ଦିଅ ମୋତେ ଖାଇବି, ଭୋକ ଲାଗିଲା ପୁଣି। ଆହା ମରି ଯାଉଥାଏ କି ମୋର ପରାଣ, ମୋ ହାତରୁ କୋଳି ଖାଇବା
ପାଇଁ ବଳିଲା ମନ। କୃଷ୍ଣଙ୍କୁ କୋଳେ କରି ବସିଲେ, ପ୍ରେମ ଭକ୍ତି ଭାବେ ମୁଖରେ କୋଳି ପାଇଲେ।
କୋଳି ତ ଖାଇଲ
ବାପରେ ଧନ ଦିଅ ବହନ।
ଧାନ ମରାଇବା ସେ କୃଷ୍ଣଙ୍କ
ଏଇଠି ଆମ ଦି ପଟକୁ ଦିଟା ନେଇ।
ସେ ପସରାରେ ଧାନ।
ବଡ ପା ଗୋଟେ ଖୋଲିଦବ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଭଲ ତ ନିଶ୍ଚିତ ଲାଗିଥିବ, କାହିଁକିନା ସୁନ୍ଦର ଭିଡ଼ିଓ ଯାଇଛି, ଠାକୁରଙ୍କର ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ଆଉ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ। ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଆଗକୁ ନେବା ପାଇଁ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖୁଛି। କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।